ଅଭିଜିତଙ୍କୁ ନେଇ ବଢିଲା ରାଜନୈତିକ ଚର୍ଚ୍ଚା। ଅଠୱାଲଙ୍କ ଏନଡିଏ ପ୍ରସ୍ତାବ ପରେ ନୂଆ ମୋଡ଼। ବିରୋଧୀ ସ୍ୱରକୁ ନେଇ କେନ୍ଦ୍ରରେ ଚର୍ଚ୍ଚା। ଦେଶର ରାଜନୀତିରେ ଏବେ ଏମିତି ଏକ ନାଁ ନେଇ ଚର୍ଚ୍ଚା ବଢ଼ିଛି, ଯେ କୌଣସି ବଡ଼ ରାଜନୈତିକ ଦଳର ମୁଖିଆ ନୁହନ୍ତି, କିନ୍ତୁ ତାଙ୍କ ସ୍ୱର ଏବେ ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରୁଛି। ସେ ହେଉଛନ୍ତି ଅଭିଜିତ ଦୀପକେ। ନିଟ୍ ପେପର ଲିକ୍କୁ ନେଇ ଛାତ୍ର ଆନ୍ଦୋଳନକୁ ଚର୍ଚ୍ଚାକୁ ଆସିଥିବା ଅଭିଜିତଙ୍କୁ ଏବେ ଏନ୍ଡିଏରେ ସାମିଲ ହେବାକୁ ପ୍ରସ୍ତାବ ମିଳିବା ପରେ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଜିତଙ୍କୁ ନେଇ ଏବେ କାହିଁକି ଏତେ ଚର୍ଚ୍ଚା? କ'ଣ ତାଙ୍କ ବଢ଼ୁଥିବା ପ୍ରଭାବ ପାଇଁ କେନ୍ଦ୍ରୀୟ ରାଜନୀତି ପାଇଁ ଏକ ଚ୍ୟାଲେଞ୍ଜ ହେଉଛି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଛି। ଯନ୍ତର ମନ୍ତରରେ ଛାତ୍ରଙ୍କ ପ୍ରସଙ୍ଗ ନେଇ ସ୍ୱର ଉଠାଇ ଅଭିଜିତ ଦୀପକେ ଯେଉଁଭଳି ଭାବେ ନିଜର ଉପସ୍ଥିତି ଜଣାଇଥିଲେ, ତାହା ତାଙ୍କୁ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚିତ କରିଥିଲା। ଏହାପରେ ତାଙ୍କୁ ନେଇ ରାଜନୈତିକ ଆଲୋଚନା ମଧ୍ୟ ଆହୁରି ତୀବ୍ର ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯିଏ କିଛି ସମୟ ପୂର୍ବରୁ ସରକାର ବିରୋଧୀ ଆନ୍ଦୋଳନର ଚେହେରା ଭାବେ ଦେଖାଯାଉଥିଲେ, ଆଜି ସେହି ଅଭିଜିତଙ୍କୁ ଏନ୍ଡିଏରେ ଆସିବା ପାଇଁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ତାଙ୍କୁ ଆମ୍ବେଦକରବାଦୀ ବୋଲି କହିବା ସହ ନିଜ ଦଳରେ ଯୋଗଦେବା ନେଇ ବିଚାର କରିବାକୁ କହିଛନ୍ତି। ଏହି ଘଟଣାକୁ ନେଇ ଅଭିଜିତ ମଧ୍ୟ ଚୁପ୍ ରହିନାହାନ୍ତି। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ବ୍ୟଙ୍ଗାତ୍ମକ ଢଙ୍ଗରେ ଜବାବ ଦେଇ ସେ ପୂର୍ବରୁ ତାଙ୍କୁ କିଭଳି ଶବ୍ଦରେ ଟାର୍ଗେଟ କରାଯାଇଥିଲା ତାହା ମନେ ପକାଇଛନ୍ତି। ଏହି ଜବାବ ହିଁ ଏବେ ଚର୍ଚ୍ଚାକୁ ଆହୁରି ଗରମ କରିଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଜିତଙ୍କ ପ୍ରଭାବ କ'ଣ ସତରେ ଏତେ ବଢୁଛି ଯେ ତାଙ୍କୁ ନେଇ କେନ୍ଦ୍ରୀୟ ରାଜନୀତିରେ ଆଲୋଚନା ଆରମ୍ଭ ହୋଇଛି? ଯଦି ଜଣେ ଯୁବ ଚେହେରାଙ୍କୁ ଗତକାଲି ବିରୋଧୀ ସ୍ୱର ଭାବେ ଦେଖାଯାଉଥିଲା ଏବଂ ଆଜି ତାଙ୍କୁ ଏନ୍ଡିଏରେ ସାମିଲ ହେବାକୁ ଆମନ୍ତ୍ରଣ ମିଳୁଛି, ତେବେ ଏହା ପଛରେ ରହିଥିବା ରାଜନୈତିକ ସମୀକରଣକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାରତୀୟ ରାଜନୀତିରେ ଏକ ନୂଆ କଥା ନୁହେଁ। ମହାଭାରତରେ ମଧ୍ୟ ଯୁଦ୍ଧରେ ମଇଦାନରେ ଯେଉଁ ପକ୍ଷର ରଣନୀତି ଶକ୍ତିଶାଳୀ, ତାହାର ପ୍ରଭାବ ଅନ୍ୟ ପକ୍ଷ ଉପରେ ପଡ଼ୁଥିଲା। ଆଜିର ରାଜନୀତିରେ ମଧ୍ୟ ଜନମତ ଏବଂ ଯୁବପିଢ଼ିର ସମର୍ଥନ ଏକ ବଡ଼ ଶକ୍ତି। ଏଣୁ ଅଭିଜିତଙ୍କୁ ନେଇ ଚର୍ଚ୍ଚା ହେଉଥିବା ଚର୍ଚ୍ଚାକୁ ମଧ୍ୟ ଏହି ଦୃଷ୍ଟିରୁ ଦେଖାଯାଇଛି। ତଥାପି ଅଭିଜିତଙ୍କୁ ନେଇ ଯେଉଁ ଚର୍ଚ୍ଚା ବା ରାଜନୈତିକ ଚର୍ଚ୍ଚା ଓ ଏନ୍ଡିଏ ପକ୍ଷରୁ ଆସିଥିବା ପ୍ରସ୍ତାବ ସାମ୍ନାକୁ ଆସିଛି, ତାହା ନିଶ୍ଚୟ ନୂଆ ରାଜନୈତିକ ସମୀକରଣ ସଂକେତ ଦେଉଛି। ଏବେ ପ୍ରଶ୍ନ ହେଉଛି, ଅଭିଜିତ ନିଜ ବିରୋଧୀ ସ୍ୱରକୁ ଆହୁରି ଶକ୍ତ କରିବେ ନା ରାଜନୈତିକ ମଞ୍ଚରେ ନୂଆ ଅଧ୍ୟାୟ ଆରମ୍ଭ କରିବେ? ଅଠୱାଲଙ୍କ ପ୍ରସ୍ତାବ ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଥିପାଇଁ ଏବେ ନଜର। ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଅଭିଜିତ ଦୀପକେଙ୍କ ନାଁ ଯେତେ ଚର୍ଚ୍ଚାକୁ, ଜାତୀୟ ରାଜନୀତିର ମଞ୍ଚ ମଧ୍ୟ ସେତେ ଗରମ ହେଉଛି। ସେପଟେ ଲୋକେ କହୁଛନ୍ତି, ମୋଦିଙ୍କ ନିଦ ହଜାଇଲେଣି ଅଭିଜିତ।